ପହଲଗାମ ହମଲାର 14 ଦିନ ପରେ ବଦଲା। ଭାରତର ତିନି ସେନାର ମିଳିତ ଅପରେସନ। ଆକ୍ରମଣରେ ମୁଜାଫରାବାଦ ଏବଂ ମୁରିଦକେରେ ଆତଙ୍କୀ ଆଡ୍ଡା ଧ୍ୱଂସ। 30ରୁ ଅଧିକଙ୍କ ମୃତ୍ୟୁ, 35ରୁ ଅଧିକ ଆହତ। ସାରା ରାତି ଅପରେସନ ସିନ୍ଦୁର ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରମ୍ପ କହିଲେ, ଜଣାଥିଲା ଭାରତ ନେବ ବଦଲା। ଆମେରିକା ଏନ୍ଏସ୍ଏ ସହିତ କଥା ହେଲେ ଭାରତୀୟ ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷ ଏବଂ ଇସ୍ରାଏଲକୁ ଅବଗତ କଲା ଭାରତ। ଭାରତୀୟ ହମଲା ପରେ ଛାନିଆ ପାକିସ୍ତାନ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଲେ, ଆମେ ଦେବୁ ଉଚିତ ଜବାବ। ଏପଟେ ରାଜୌରୀ ଏବଂ ପୁଞ୍ଚରେ ପାକିସ୍ତାନୀ ସେନାର ସିଜ୍ ଫାୟାର। ଅପରେସନ ସିନ୍ଦୁର ପରେ ସାରା ଦେଶରେ ଆଲର୍ଟ। ଆକ୍ଟିଭ ହେଲା ଏୟାର ଡିଫେନ୍ସ। ସମସ୍ତ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ଜମ୍ମୁ କାଶ୍ମୀରରେ ସବୁ ସ୍କୁଲ ବନ୍ଦ। ଆଜି ଦିନ 10ଟାରେ ଭାରତୀୟ ସେନାର ସାମ୍ବାଦିକ ସମ୍ମିଳନୀ, 11ଟାରେ ସିସିଏସ୍ ବୈଠକ। ଆଜି ଦେଶର 244 ଜିଲ୍ଲାରେ ମକ୍ ଡ୍ରିଲ୍। ଅପରାହ୍ନ 4ଟାରେ ଓଡ଼ିଶାର 12 ସ୍ଥାନରେ 5 ମିନିଟ୍ ଧରି ବାଜିବ ସାଇରନ୍। ପର୍ଯ୍ୟାୟକ୍ରମେ 7 ଦିନ ଚାଲିବ ମକ୍ ଡ୍ରିଲ୍। ଶତ୍ରୁପକ୍ଷର ସମ୍ଭାବ୍ୟ ବିମାନ ଆକ୍ରମଣ ନେଇ କରାଯିବ ସତର୍କତା।